ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ହରି
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦେବ ଦେବ ଶିବ ଶଙ୍କର ଆଜି ଆପଣଙ୍କର ମଙ୍ଗଳ କରନ୍ତୁ। ମଙ୍ଗଳମୟ ଶିବ ଆଜି ଆପଣଙ୍କର ପରିବାର ଉପରେ ମଙ୍ଗଳ ରାଶି ବୃଷ୍ଟି କରନ୍ତୁ। ସମସ୍ତ ଅମଙ୍ଗଳ ଆପଣଙ୍କ ପରିବାରରୁ ଆଜି ଦୂରେଇ ଯାଉ, ଆପଣଙ୍କର ମଙ୍ଗଳ ହଉ। ଆପଣଙ୍କର ଯାତ୍ରା ପଥ କୁସୁମିତ ପୁଷ୍ପିଳ କରାନ୍ତୁ ଦେବ ଦେବ ମହାଦେବ। ସର୍ବସ୍ମିନ୍ କାଳେ ଆପଣଙ୍କର ବାଧା ବିଘ୍ନ ଦୂରୀଭୂତ ହେଇଯାଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 23 ଦିନ, ଜୁନ ମାସ 6 ତାରିଖ ଗୁରୁବାର, ଦିନ 3ଟା 17 ମିନିଟ୍ ପର୍ଯ୍ୟନ୍ତ ମିଥୁନ ଚନ୍ଦ୍ର ଭୋଗ ହେବ, ତାପରେ ଆସିବ କର୍କଟ ଚନ୍ଦ୍ର। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ ଚଳେଇଲା ବେଳେ ଟିକେ ସତର୍କତା ରହିବେ। ଆଜି ମୂଳା ନିଷେଧ କରାଯାଇଛି ଏବଂ ଆଜି ଗୋଟିଏ ଚତୁର୍ଥୀ, ଏ ଚତୁର୍ଥୀର ନାଁ ଉମା ଚତୁର୍ଥୀ। ଆଜି ଭଲ ଦିନଟିଏ, ଭଲରେ ରହିଲେ ଈଶ୍ୱର ମଙ୍ଗଳ କରିବେ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଖେଳନା ପାଇଣ ଯେ ସନେ ଶିଶୁ ଗଣେ ଖେଳନ୍ତି, ଧନ ରତ୍ନ ପାଇତେ ସନେ ଜନେ ମୁଗ୍ଧ ହୁଅନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନୋହିଲେ ଚୂଡ଼ାନ୍ତ ଦୁର୍ଦଶା ନୁହେଁ ବିଭୁ ଦର୍ଶନ, ସହଜେ ମିଳିବା ଧନ କି ଧରା ଦେବ ବହନ।
ଗୋବିନ୍ଦ।
ପିପାସା ଯାହାର ହୃଦୟେ ବଳବତୀ ନୁହଇ, ସେହି ଏକା ଜଳ ସୁଗୁଣ ଦୁରୁଗୁଣ ବାରଇ। ଆଜ୍ଞା, ପିପାସା ଯାହାର ବଳବତୀ ନୁହଇ ମାନେ ଶୋଷ ଯଦି ହଉନଥବ, ତଥାପି ହଁ ଦେ ଆଇଛି ପାଣି ଗ୍ଲାସଟା ପିଇଦି, ଆଣିଲୁ ଗ୍ଲାସ ପାଣି ଆଣିଲୁ, ପାଣି ଗ୍ଲାସଟା ନେଇକି ଦେଲା ବେଳକୁ ସେ ଦେଖି ଏଟା କ'ଣ ଗୁଣ୍ଡି ପଡ଼ିଛି ଏ ପାଣିରେ, ଏ ଗ୍ଲାସଟା ଧୋଇନ କି, ଏ ଗ୍ଲାସଟା କ'ଣ ଏମିତି ମଳିଆ ଦେଖାଯାଉଛି, ନା ଏ ପାଣିଟା ହବନି। ଆଜ୍ଞା, ଶୋଷର ଯଦି ତଣ୍ଟି ଶୁଖି ଯାଉଥିବ, ଆପଣ ତାକୁ ନେଇକି ମାଟିଆ ପାଣି ମେଞ୍ଚେ ଦେବେ, ସେଇଠି ଅନେଇବ ନା କେଉଁଠି କ'ଣ ଗୁଣ୍ଡି ବାସୁଛି କ'ଣ ହେଇଛି ବୋଲି, ସେ ପାଣି ଗ୍ଲାସଟା ଢକ ଢକି ପିଇଦେବ। ଶୋଷ ହେଲେ ଯେମିତି ପାଣି ବାରନ୍ତିନି ପିଇ ଯାଆନ୍ତି, ପ୍ରଭୁଙ୍କ ପାଦରେ ଭକ୍ତି ହେଲେ ଭଗବାନ ଆପେ ଆପେ ଆସିକି ମିଳିଯାଆନ୍ତି। ନହେଲେ ଛୋଟ ଛୁଆଙ୍କୁ ଯେମିତି ଖେଳନା ଦେଇକି ଭଣ୍ଡେଇ ଦିଅନ୍ତି, ଆପଣଙ୍କୁ ଧନ ସମ୍ପତ୍ତି କୋଠା ଘର ଦେଇକି ଭଗବାନ ଭଣ୍ଡେଇ ଦେବେ, ମାନେ ତାକୁ ଧ ମତେ ଛାଡ଼େ। ଏ ବାପା ମାନେ କ'ଣ ଲେଖିଲେ ତା ତଳପଦ? ସେହିପରି ଧର୍ମ ପିପାସା ଯାର ନୁହଇ ବଡ଼, ଭିନ୍ନ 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 ଧରମେ ଭାଜେ ତା ହାତ ଗୋଡ଼। ଶରୀରଟି ଯନ୍ତ୍ର ଅଟଇ ତହିଁ ଯନ୍ତ୍ରୀଶ୍ୱର, ରଥାକାର ଅଟେ ଏ ଦେହ ସେହି ସାରଥି ସାର। ଶରୀର ହଉଛି ଯନ୍ତ୍ର, ସିଏ ହଉଛି ଯନ୍ତ୍ରୀ, ବାୟା ବାବା କହିଲେ। ଏବଂ ଏ ପଦକୁ ମଧ୍ୟ କରମଳା ଚନ୍ଦ୍ରମା ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଲେଖିଛନ୍ତି। କହିନାହାନ୍ତି ଅଭିରାମ ପରମହଂସ, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ପରା ଯୁଗେ ଯୁଗେ, ଯନ୍ତ୍ର ନଥିଲେ ତୁମେ ହେ ଖେଳିବ କା ସଙ୍ଗେ। ମୁଁ ଯନ୍ତ୍ର, ତୁମେ ହଉଛ ଯନ୍ତ୍ରୀ। ଦେଖନ୍ତୁ ବାବା ତା ତଳୁ କ'ଣ କହିଲେ, ଆଦେଶ ଯେ ପରି ସେ ଦିଏ ମୁହିଁ ତାହା କରଇ, ଯାହା କହେ ଥାଇ ହୃଦୟେ ତଥା ଭାସଇ ମୁହିଁ। ମାନସ ନ ମାନ ଯେ ପରି ସେହି ବତାଉଥାଏ, ତାହାକୁ ଆଚରି ଲୋକରେ ଭଲ ମନ୍ଦ ବୋଲାଏ। ମିଶ୍ରି ସରବତ ଯେ ଜନ ଆସ୍ୱାଦନ କରଇ, ଗୁଡ଼ ପଣାରେ ତା ମନ କି କେବେ ତୃପ୍ତ ହୁଅଇ। ପବିତ୍ର ହୃଦୟ ଯେହୁ ବା ତାଙ୍କୁ ଭକ୍ତି କରିଛି, ଲୋକ ଦେଖାଣିଆ ଭାବରେ କରେ ନାହିଁ ସେ କିଛି।
ପରି ଏକାଗ୍ର ଚିତ୍ତ, ସୁମରି ବିଭୁଙ୍କୁ ସର୍ବଦା କରେ ଜନମ ସାର୍ଥ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଯୋଉ ଧନକୁ ଆମେ ଖୋଜୁଛନ୍ତି, ଈଶ୍ୱରଙ୍କ ନାମ ରୂପକ ଧନ, ପ୍ରେମ ରୂପକ ଧନ, ଏଟା କ'ଣ ସହଜରେ ମିଳେ ଆଜ୍ଞା? ଆମେ ଭାବୁଛନ୍ତି ମୁଁ ଠାକୁର ପୂଜା କରୁଛି, ସବୁ କରୁଛି, ଭଗବାନ ନିଶ୍ଚୟ ଦିନେ ମୋତେ ଦେଖାଦେବେ। ନାଇଁ ଆଜ୍ଞା, ସେମିତି ହୁଏନି, ହୁଏନି ସେମିତି। ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦଉଛି। ସତ୍ୟ ଯୁଗ, ସତ୍ୟ ଯୁଗରେ ଭଗବାନ ନିଜେ ନାରାୟଣ ଶୋଇଛନ୍ତି ଅନନ୍ତ ନାଗ କୋଳରେ ସମୁଦ୍ର ଭିତରେ। ମା ଲକ୍ଷ୍ମୀ ପଦ୍ମାଳୟା ପଦ ମଚାଳନ କରୁଛନ୍ତି, ପାଦ ଘଷି ଦଉଛନ୍ତି। ଏ ସମୁଦ୍ରରେ ଗୋଟେ କଚିମଟେ ଥିଲା। କଚିମ ଦେଖନ୍ତୁ କେତେ କଷ୍ଟ ଭଗବାନଙ୍କ ପାଦ ପାଇବା। ଯେଉଁ କଚିମଟି ଥିଲା, ଏ କଚିମ ଅନେଇଲା, ଭଗବାନଙ୍କର ଯେଉଁ ରଙ୍ଗା ପାଦ ଇଏ ସୁନ୍ଦର ଦେଖା ପଡ଼ୁଛି। କଚିମଟି ମନେ ମନେ ଭାବିଲା, ଯତପାଦ ଧ୍ରୁବ ନାରଦାଦି ମୁନୟୋ ଖ୍ୟାତୁ ନହି ଧ୍ୟାୟତେ। ଯେଉଁ ପାଦକୁ ଧ୍ରୁବ ନାରଦ ଆଦି ଋଷି ମୁନିମାନେ ପାଉନାହାନ୍ତି ଏତେ ବର୍ଷ ତପସ୍ୟା କଲା ପରେ, ଏ ପାଦଟା ମୋ ପାଖରେ ଅଛି, ମୁଁ ଟିକେ ଛୁଇଁ ଦିଅନ୍ତିନି ପାଦଟିକୁ, ଭଗବାନଙ୍କ ପାଦ ଟିକେ ଛୁଇଁ ଦିଅନ୍ତି। ଏମିତି ଚିନ୍ତା କରି କଚିମ କଲା କ'ଣ, ସାପ ତ ଗୁଡ଼େଇ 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 ହେଇକି ଅଛି ନା, ଉପରେ ଶୋଇଛନ୍ତି ଭଗବାନ। ଏ କଚିମଟି ତା ଗୋଡ଼ ସାହାଯ୍ୟରେ ଏ ସାପ ପିଠି ଉପରେ ଉଠିବାକୁ ଆରମ୍ଭ କଲା। ଧୀରେ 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 ଚଢ଼ିଲା, ଚଢ଼ି ଚଢ଼ି ଯାଉଥାଏ, ଅନଉଥାଏ, ହଁ ପାଖେଇ ଆଇଲାଣି ଆଉ, ହେଁ ଚଢ଼ିଲା। କଚିମର ଗତିଟା ଆଜ୍ଞା ଭାରି ଧୀମା ଗତି, ଧୀରେ ଧୀରେ କଚିମ ଉଠୁଛି। ପ୍ରଭୁଙ୍କ ପାଦ ପାଖରେ ପହଞ୍ଚିବା ପାଇଁ ବର୍ଷେ ଭଳିଆ ଲାଗିଗଲା। କମ୍ ଉଚ୍ଚାରେ ଅଛନ୍ତି ନା ଭଗବାନ, ସାପ ଗୁଡ଼େଇ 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 ହେଇଛି, ଅନନ୍ତ ନାଗ ବିରାଟ ସାପ, ବର୍ଷେ ଭଳିଆ ଲାଗିଲା ପ୍ରଭୁଙ୍କ ପାଦ ପାଖରେ ପହଞ୍ଚିବାକୁ। ଖିଆ ନାହିଁ ପିଆ ନାହିଁ, ଉଠିଲା ବେଳେ କ'ଣ ଖାଇବ କି ଆଜ୍ଞା? ଉଠି ଉଠି ଯାଉଛି, ଲୋଭ ଅଛି ଭଗବାନଙ୍କ ପାଦ ଟିକେ ଛୁଇଁବ। ଠିକ ପାଦ ଛୁଇଁବାକୁ ଆଉ ହାତେ ଖଣ୍ଡେ ଥବ, ଏ ସାପ ପିଠିଟା ଟିକେ ସଲସଲ ଲାଗେ, ତା ପିଠିରେ କିଏ ଗୋଟେ ଚଢ଼ୁଛି, ସାପ ତା ପିଠିଟାକୁ ଏମିତି ହଲେଇ ଦିଏ, ହଲେଇ ଦେଲେ କଚିମଟା ପୁଣି ପାଣିରେ ଖସି ପଡ଼େ। ଫେରେ କଚିମ, ହେ ଆଉ ହାତେ ଥିଲାରେ, ଟିକିଏ ଜୋରିକି ଉଠି ଯାଇଥିଲେ ଛୁଇଁ ପଡ଼ିଥାଏ, ସାପ ଏତିକି ବେଳକୁ ପିଠିଟା ହଲେଇବାକୁ ଥିଲା ନା। ପୁଣି ଉଠିବ, ପୁଣି ଯାଇକି ପୁଣି ବର୍ଷେ ଯିବ, ଯାଇକି ସେ ପାଦ ପାଖରେ ପହଞ୍ଚିବାକୁ ଅଳ୍ପ ବାଟ ଥିବ, ସାପ ପୁଣି ପିଠି ହଲେଇ ଦେବ, ଫେରେ ପାଣିରେ ଖସି ପଡ଼ିବ। ଏମିତି ବାରମ୍ବାର ଉଠି ଉଠି ମୁମୂର୍ଷୁ ଅବସ୍ଥା ହେଇଗଲା କଚିମର, କିନ୍ତୁ ଛୁଇଁ ପାଇଲାନି। ବାପା ମାନେ, ବାପର ଅନ୍ତର ସିନା କାଠୁଆ, କିନ୍ତୁ ମା ଅନ୍ତରଟା ଭାରି କୋମଳ ନା। ମା ଲକ୍ଷ୍ମୀ ପଦ ମଞ୍ଚାଳନ କରୁଛନ୍ତି, ଲକ୍ଷ୍ମୀଙ୍କର ଦୃଷ୍ଟି ଏ କଚିମ ଉପରେ ପଇଲା। ମା ଲକ୍ଷ୍ମୀ କଚିମଟିକୁ ଅନେଇଲେ, କେତେ କଷ୍ଟ କରୁଛି ବିଚାରା, ମରିବା ଭଳିଆ ହେଇଗଲାଣି। ଯେଉଁ ପାଦଟା ପ୍ରଭୁଙ୍କର ଘଷୁଥିଲା, ଏଟା ଘଷୁ ଘଷୁ ଜୋରେ ଟିକେ ଘଷିଦେଲେ, ଏମିତି ଜୋରେ କି ଯେମିତି ନିଦ ଭାଙ୍ଗିବ। ନାରାୟଣ ଶୋଇଛନ୍ତି ନା ଆରାମରେ, ଘଷୁ ଘଷୁ ଟିକେ ଜୋରିକି ଚିପି ଧରିଲେ। ନାରାୟଣ କହୁଛନ୍ତି, କ'ଣ ହେଲା ଲକ୍ଷ୍ମୀ? ଲକ୍ଷ୍ମୀ କହିଲେ, ନାଇଁ ମୋ ପ୍ରଭୁ ଗୋଟେ କଥା। ନା କ'ଣ କହୁନ? କହିଲା, ତମେ ତ ମୋ କଥାକୁ କେତେବେଳେ ଶୁଣୁନ। କହିଲା, ଆରେ ତମ କଥା ଶୁଣିବିନି ସଂସାରରେ ଆଉ କାହା କଥା ଶୁଣିବି? ତମେ ପା ଏକୁଟିଆ ମୋର, ମୁଁ ତମ କଥା ଶୁଣିବିନି କାହା କଥା? କହୁନ କ'ଣ ହେଇଛି? କହିଲା, ଠାକୁର ଏଇ ଯେଉଁ କଚିମକୁ ଦେଖୁଛ ନା? କହିଲା, ହଁ ଦେଖୁନି, ମୁଁ ଜାଣିଲିଣି, କ'ଣ କହୁଛ? କହିଲା, ପ୍ରଭୁ ଇଏ ଉଠି ଉଠିକା ଦରମରା ଅବସ୍ଥା ହେଇଗଲାଣି, ତମ ପାଦୁଟାକୁ ଟିକେ ଛୁଇଁଦେଲେ କ'ଣ ତମ ପାଦ ଘୋରି ଯାଉଛି ନା କ'ଣ ଅସୁବିଧା ହେଉଛି? ତାକୁ ଟିକେ ପାଦୁଟା ଦେଖେଇ ଦଉନ। ତମରି ବୁଦ୍ଧିରେ ସେ ସାପ ପିଠି ହଲଉଛି, ସିଏ ଖସି ପଡ଼ୁଛି। ତମେ ଯଦି ସାପକୁ ମନା କରନ୍ତ ସେ ପିଠି ହଲାନ୍ତା? ନାରାୟଣ ହସିଲେ, କହିଲେ, ଲକ୍ଷ୍ମୀ ମୁଁ କ'ଣ ମନା କରୁଛି ମୋ ପାଦ ସିଏ ଛୁଇଁବାକୁ? କିନ୍ତୁ ଶୁଣ, ମୁଁ କ'ଣ ଏତେ ସହଜରେ ମିଳିବା ଧନ? ଲକ୍ଷ୍ମୀ କହିଲେ, କ'ଣ ମ ସହଜରେ ନୁହଁ, ଗୋଟେ କଷ୍ଟ ପାଇଲାଣି ଛୁଆଟା ଆମର, ଆଉ ସହଜ ଅସହଜ କଷ୍ଟ କଥା କ'ଣ କହୁଛ? ପାଦଟା ଟିକେ ଛୁଇଁଦେଲେ ତମର ଅସୁବିଧା କ'ଣ ହନ୍ତା? ନାରାୟଣ କହିଲେ, ଏ ଲକ୍ଷ୍ମୀ, ଏ ଜନ୍ମରେ ମୋ ପାଦ ଛୁଇଁବା ଭଳିଆ ତାର ସେ ଭାଗ୍ୟ ନାହିଁ। କହିଲା, ଆଉ ଫେର ଗୋଟେ ତାକୁ ଅପେକ୍ଷା କରିବାକୁ ପଡ଼ିବ। କହିଲା, ଏ ରୂପରେ ମାନେ କଚିମ ରୂପରେ ମଧ୍ୟ ମୋ ପାଦ ସିଏ ଛୁଇଁ ପାରିବନି।
କହିଲା, ତାହେଲେ କୋଉ ରୂପରେ? ନାରାୟଣ କହିଲେ, ଲକ୍ଷ୍ମୀ ଶୁଣ, ଏବେ ଚାଲିଛି ସତ୍ୟ ଯୁଗ। ଏ ଜନ୍ମରୁ ତାର ତପସ୍ୟାଟା ଜାରି ରହିଲା। ଏ ତପସ୍ୟାର ଫଳ ସିଏ ଆଗାମୀ ଜନ୍ମରେ ପାଇବ। ମାନେ ସତ୍ୟ ଯୁଗ ପରେ ଆସିବ ତ୍ରେତା ଯୁଗ। ତ୍ରେତା ଯୁଗରେ ମୁଁ ହେବି ରାମ ଅବତାର। ଏଇ କଚିମ ନୁହଁ, ଇଏ ହବ ଧୀବର। ଗଙ୍ଗା ନଦୀରେ ଇଏ ଡଙ୍ଗା ବାହୁଥିବ, ମୁଁ ଯାଇକି ସେତିକି ବେଳେ ପହଞ୍ଚିବି। କହିଲା, ସତ କହୁଛ? କହିଲା, ମୁଁ ତୁମକୁ ଦେଖେଇଦେବି ମୁଁ ସତ କହୁଛି କି ମିଛ କହୁଛି। ଆସିଗଲା ତ୍ରେତା ଯୁଗ, ଏଇ କଚିମ ହେଲା ଧୀବର। ହେ ଭଗବାନ ରାମ ଯେତେବେଳେ ପହଞ୍ଚିଗଲେ ନା, ଧୀବର କହିଲା, ପ୍ରଭୁ ପାଦ ଧୋଇବି। ଭଗବାନ ମନେ ମନେ ହସିଲେ, କହିଲେ, ତୁ ନ କହିଲେ ମଧ୍ୟ ମୁଁ ତତେ ପାଦ ଦେଇଥାନ୍ତି ରେ। ସତ୍ୟ ଯୁଗରୁ ପରା ବାକିଆ ଅଛି, ଧାର କରଜ ମୋର ସୁଧ ପଡ଼ିଲାଣି ମୋ ଉପରେ। ସତ୍ୟ ଯୁଗରୁ ତୁ ପା ମୁଁ ତତେ ସୁଧ ଦେଇ ଦେଇକେ ବା ଥକିଗଲିଣି। ଏଇ ତୋ ମୂଳ ପରା ଅଛି, ତୁ ମୋ ପାଦ ଛୁଇଁବୁରେ। ମନେ ମନେ ଭାବିଲେ ରାମ। ହଁ, କହିଲେ, ରେ କଚିମ, ଏ ଜନ୍ମରେ ଧୀବର ହେଇଛୁ, ମୋ ପାଦ ତୁ ଧୋଇବୁନି ତ ଆଉ ଧୋଇବ କିଏ? ଭଗବାନ କଲେ କଣ ଆଜ୍ଞା? ସେ ବଢାଇ ଦେଲେ ପୟର, ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି, ପୟର କ୍ଷାଳିତ। ଧୀବର ପୂର୍ବ ସ୍ମର ଜାତ ସ୍ମର ଧୀବର ମନେ ମନେ ଭାବିଲା, ଠାକୁରେ କଚିମ ରୂପରେ କମ କଷ୍ଟ ମୁଁ କରିନି ତୋ ପାଦ ଛୁଇଁବାକୁ, ଯିବୁ କୁଆଡ଼େ ଏଥର? ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀ ବିଶେଷ ଜ୍ଞାନୀ କୈବର୍ତ୍ତ ଧୋଇଦେଲା ପ୍ରଭୁଙ୍କ ପାଦ। ପାଦ ଧୋଉଥାଏ ଏ କୈବର୍ତ୍ତ ମନେ ମନେ ଭାବୁଥାଏ, ଠାକୁରେ ଗୋଟେ ଯୁଗରୁ ପରା ଅପେକ୍ଷା କଲିଣି, ମୁଁ ପଦେ ଖାଲି ଶୁଣିଥିଲି ଯେ ସେ କି ସହଜେ ମିଳିବା ଧନରେ, ଯୋଉଟା ବାଇଆ ବାବା ଲେଖିଛନ୍ତି, ସେ କି ସହଜେ ମିଳିବା ଧନରେ ତାକୁ ଅଳପେ ପାରିବୁ ଧରି। ପ୍ରଭୁ ସହଜ ନୁହେଁ ବୋଲି କଷ୍ଟ ଯେ ପୁଣି ଏତେ କଷ୍ଟ, ଭଗବାନଙ୍କ ନାମ ଧଇଲେ ଏତେ କଷ୍ଟ ହୁଏ ମୁଁ ଜାଣିନଥିଲି ମ। କିନ୍ତୁ ପ୍ରଭୁ ମୁଁ ତମକୁ ଭରସା କରିଛି। ଦିବର ପାଦ ଧୋଉ ଧୋଉ କହିଲା, ଠାକୁର ମୁଁ ତମକୁ ଭରସା କରିଛି। କ'ଣ ଭରସା କରିଛି ଜାଣିଛ? ଯେମିତି ବାଇଆ ଚଢ଼େଇଟା ଭରସା କରିଥାଏ ନା, ମୁଁ ତମକୁ ସେମିତି ଭରସା କରିଛି। ବାଇଆ ଚଢ଼େଇ ଭରସା କ'ଣ ଆଜ୍ଞା? ଶୈଲଙ୍ଗ ଗାଁର ପ୍ରଭାକର ସା, ଅଇଁଠୁ ସାଙ୍କ ପୁଅ, ବାଇଆ ବାବାଙ୍କର ପଟ ଶିଷ୍ୟ, କେଡ଼େ ସୁନ୍ଦର ଗୀତଟିଏ ଲେଖିଛନ୍ତି ଆଜ୍ଞା। ତାରି ଗୀତରୁ ଗୋଟିଏ ଗୀତ କହୁଛି। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଖରା ବରଷାକୁ ତାର ହରି ଭରସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଖରା ବରଷାକୁ ତାର ହରି ଭରସା। ମାରେ ହରି ରଖେ କିଏ କରି ଏହି ଆଶା, ରଖେ ହରି ମାରେ କିଏ କରି ଏହି ଆଶା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଖରା ବରଷାକୁ ତାର ହରି ଭରସା। ତାଳ ଗଛ ବାହୁଙ୍ଗାରେ ରଖିଲେ ରଖିବ ହରି, ମାରିଲେ ମାରିବ, ଯାହା ତୁମ୍ଭ ଇଚ୍ଛା ହରି ତାହା ହିଁ ହୋଇବ। ରଖିଲେ ରଖିବ ହରି, ମାରିଲେ ମାରିବ, ଯାହା ତୁମ୍ଭ ଇଚ୍ଛା ହରି ତାହା ହିଁ। ଭୁଲି ଯିବ ନାହିଁ ଶୁଣି ନିନ୍ଦା ବା ପ୍ରଶଂସା, ଭୁଲି ଯିବି ତୁମ୍ଭ ଦର୍ଶନେ ମେଣ୍ଟିବ, ତୁମ୍ଭ ଦର୍ଶନେ ମଣ୍ଟିବ ମୋ ଚିତ୍ତ ପିପାସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଖରା ବରଷାକୁ ତାର ହରି ଭରସା। ଆହା, ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଖରା ବରଷାକୁ ତାର
ହରି ଭରସା।
ତାଳ ଗଛ ବାହୁଙ୍ଗାରେ ବାଇଆ ଚଢ଼େଇ ବସା ଯେମିତି ଭଗବାନଙ୍କୁ ଆସରା କରିଥାଏ, ମୁଁ ପରା ତମ ପାଦକୁ ପ୍ରଭୁ ସେମିତି ଆସରା କରିଛି। କଷ୍ଟ କଲେ କୃଷ୍ଣ ମିଳେ। କଷ୍ଟ କରନ୍ତୁ, ଭଗବାନଙ୍କ ସାନ୍ନିଧ୍ୟ ପାଆନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଆମେ ଖାଇ ବସିଛନ୍ତି, ପାଣି ପିଉଛନ୍ତି କୋଉ ହାତରେ? ଡାହାଣ ହାତରେ ଖାଇଲେ, ବାଁ ହାତରେ ପାଣି ଗ୍ଲାସ ଧରିକି ପାଣି ପିଇଲେ, ଭୁଲ। ହିନ୍ଦୁ ସମାଜକୁ ଅମୂଲ୍ୟ ଉପଦେଶ ଏ ବହିରେ ଲେଖା ଅଛି ଆଜ୍ଞା। ବହିର ନାଁ ହିନ୍ଦୁ ସମାଜକୁ ଅମୂଲ୍ୟ ଉପଦେଶ। ଏଇ ବହିରେ ଲେଖା ଅଛି, ବାମ ହାତରେ ଧରିକି ଆମେ ଯଦି ପାଣି ପିଇବା, ତାହେଲେ ଏ ପାଣିଟା ମଦ୍ୟ ସାଙ୍ଗରେ ସମାନ ହେଇଥାଏ। ମନେ ରଖିବେ। ଆପଣମାନେ କହିବେ, ମୁଁ ତ ଡାହାଣ ହାତଟା ଅଇଁଠା, ଅଇଁଠା ହାତରେ କେମିତି ପାଣି ପିଇବି? ନାଇଁ, ଖାଇବା ବେଳେ ପାଣି ପିଅନ୍ତୁନି, ଖାଇସାରିବା ପରେ ପାଣି ପିଅନ୍ତୁ ଏବଂ ଡାହାଣ ହାତରେ ଧରିକି ପାଣି ପିଅନ୍ତୁ। ଯେତେବେଳେ ପାଣି ପିଇବେ, ପାଣି କୌଣସି ଗ୍ଲାସରେ ପାଣି ପିଅନ୍ତୁ, ବୋତଲରେ ଟେକିକି ପାଣି ପିଅନ୍ତୁନି। ଗ୍ଲାସରେ ପାଣି ପିଅନ୍ତୁ ଏବଂ ଡାହାଣ ହାତରେ ଗ୍ଲାସ ଧରି ପାଣି ପିଅନ୍ତୁ। ପାଣି ପିଇଲା ବେଳେ କାଳି ଆଙ୍ଗୁଳିଟା ଉଠିଯାଏ, କାଳି ଆଙ୍ଗୁଳିଟା ଲଗେଇବାକୁ ଚେଷ୍ଟା କରନ୍ତୁ ପାତ୍ରରେ। ଆ ଦ୍ୱାରା ପାଣି ଅମୃତ ତୁଲ୍ୟ ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।